ପୁରୀ ଜିଲ୍ଲା ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ 2025। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ସମେତ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଶେଖ ବାବୁ, କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବରୀ ଜେନା ପ୍ରଭୃତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଦେବା ସହିତ ବରିଷ୍ଠ ସାମ୍ବାଦିକ, ସ୍ୱେଚ୍ଛାସେବୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, କୃତିତ୍ୱ ଛାତ୍ରଛାତ୍ରୀ, ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ।
ଆପଣ ଜାଣିଛନ୍ତି, ଆଜି ସ୍ୱାୟତ୍ତ ଶାସନ ଦିବସ, ସେଲ୍ଫ ଗଭର୍ଣ୍ଣାନ୍ସ ଡେ। କେଉଁଭଳି ଭାବେ ଆମେ ଆଗକୁ ବଢ଼ିବୁ, ନିଜ ନିର୍ଣ୍ଣୟ ନେବୁ, ପଞ୍ଚାୟତିରାଜ ସିଷ୍ଟମ କେମିତି ଆଗକୁ ବଢ଼ିବ, ଆମର ଏନ୍ଏସି କେମିତି ଆଗକୁ ବଢ଼ିବ, ମ୍ୟୁନିସିପାଲିଟି କେମିତି ଆଗକୁ ବଢ଼ିବ, ଆଉ ଲୋକ ତାଙ୍କର ଅଧିକାର ସହିତ ତାଙ୍କର ଦାୟିତ୍ୱ ବୋଧ କେମିତି ପ୍ରାପ୍ତ କରିବେ, ଆଜିର ଦିନ ହେଉଛି ସେ ପବିତ୍ର ଦିନ। ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ଶୁଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସିଏ ଦେଢ଼ ବର୍ଷର ଯେଉଁ ଆମର ରହିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଖଣ୍ଡ, ସେଇ କାଳଖଣ୍ଡର ପୁରା ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କରିଛନ୍ତି କି କେଉଁଭଳି ଭାବେ ଆମେ ପଞ୍ଚାୟତ ରାଜ ସିଷ୍ଟମ ହଉ କି ମ୍ୟୁନିସିପାଲିଟି ହଉ କି ଏନ୍ଏସିକୁ ଆମେ ଦୃଢ଼ କରିକି କାମ କରୁଛୁ, ଲୋକଙ୍କର ମତାମତ ନେଇକି, ଲୋକଙ୍କର ରାୟ ନେଇକି, ଲୋକଙ୍କ ପାଇଁ କାମ କରୁଛୁ। ଆପଣ ଯାହା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ, ସେ ସବୁ ପ୍ରତିଶ୍ରୁତିକୁ କେମିତି ଏ ସରକାର ବଜେଇ ରଖିଛି, ତାହା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଜ ଅଭିଭାଷଣରେ କହିଛନ୍ତି। ଆଜି ମନ୍ କି ବାତ୍ ମଧ୍ୟ ଥିଲା। ଆଜି ଆମ ପାଇଁ ଗର୍ବର ଦିନ କି ଯେଉଁଠି ଓଡ଼ିଶାରେ ଆଜି ସେଲ୍ଫ ଗଭର୍ଣ୍ଣାନ୍ସ ଡେ ଆମେ ଏ ପବିତ୍ର ଦିନ ମନାଉଛୁ, ସେଇଠି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ମନ୍ କି ବାତ୍ରେ ଜୟ ଜଗନ୍ନାଥର ଉଦ୍ଘୋଷ ମଧ୍ୟ କରିଛନ୍ତି। ଆଉ ଜୟ ଜଗନ୍ନାଥ କହିକି ରଶ୍ମିତା, ଆମ ଭଉଣୀ, ଯିଏକି କାୟକିଂରେ ବହୁତ ଆୱାର୍ଡ଼ ନେଇକି ଆସିଛି, କାଶ୍ମୀରରେ ଯାଇକି ଗୋଲ୍ଡ ମେଡାଲ ପାଇଛି, ତାକୁ ମଧ୍ୟ ସେ ସାଧୁବାଦ ଦେଇଛନ୍ତି। ଆଉ ଆମେ ସବୁ ଦେଖିଥିବୁ, ମନ୍ କି ବାତ୍ରେ ମାନନୀୟ ପ୍ରଧାନମନ୍ତ୍ରୀ ରଶ୍ମିତା ସାଙ୍ଗରେ ଦୀର୍ଘକାଳ ପାଇଁ କଥା ହେଇଛନ୍ତି ଆଉ ସିଏ ଓଡ଼ିଶାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଓଡ଼ିଶାରେ କେମିତି କ୍ରୀଡ଼ା ବଢ଼ିବ, ଖେଳ ବଢ଼ିବ, ତାହା ପାଇଁ ମଧ୍ୟ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦେବି କି ଓଡ଼ିଶା ବିଷୟରେ ସେ ଚିନ୍ତା କରିଛନ୍ତି, ରଶ୍ମିତା ସାଙ୍ଗରେ ସେ କଥା ହେଇଛନ୍ତି। ଆଉ ଏ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଆ ପିଲାମାନଙ୍କୁ ମଧ୍ୟ କହିବି କି ମାନ୍ୟ ପ୍ରଧାନମନ୍ତ୍ରୀ ଯାହା ଆଜି କହିଛନ୍ତି, ତାକୁ ପ୍ରୋତ୍ସାହନ ଭାବରେ ଗ୍ରହଣ କରିକି ଆମେ ସମସ୍ତେ ଖେଳକୁ ଆହୁରି ଆଗକୁ ବଢ଼େଇବା।
ପିପିଲି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆମ ସମସ୍ତଙ୍କର ମାର୍ଗଦର୍ଶକ, ପୁରୀର ଲୋକପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ଗହଣରେ ଏବଂ ପିପିଲି ନଗର ଅଞ୍ଚଳକୁ କିଭଳି ଭାବରେ ବିକାଶ କରାଯିବ, ବିକଶିତ ପଥରେ ଆଗେଇ ନିଆଯିବ ଏବଂ ପିପିଲି ଅଞ୍ଚଳକୁ ଯେଉଁଥିପାଇଁ ପରିଚିତ ଚାନ୍ଦୁଆ ପ୍ରକଳ୍ପ, କିଭଳି ଭାବରେ ଚାନ୍ଦୁଆ ଆଉ ଚାନ୍ଦୁଆ କାରିଗର ଆଗକୁ ଯିବେ ଏବଂ ପିପିଲି ଏନ୍ଏସିରେ ଯେଉଁଭଳି ଭାବରେ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ରହିଛି, ଗମନାଗମନ ହେଉ, ଡ୍ରେନେଜ୍ ହେଉ, ବିଭିନ୍ନ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସହରୀ ବିକାଶ ଯୋଜନା ରହିଛି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସହରୀ ବିକାଶ ଯୋଜନା ରହିଛି, ଯେଉଁ କଥା ଆମେ ଆଜି ସମସ୍ତେ ଏଠି ଶୁଣୁଥିଲେ, ନିଶ୍ଚିତ ଭାବରେ ଏ ପିପିଲି ଅଞ୍ଚଳରେ କିଭଳି ଭାବରେ ପିପିଲି ଏନ୍ଏସିକୁ ଆଗକୁ ନିଆଯିବ ଏବଂ ଏହାର କାୟାକଳ୍ପ ଆହୁରି ବୃଦ୍ଧି କରାଯିବ, ସେଥିପାଇଁ ଆମେ ସମସ୍ତଙ୍କର ଆଜି ପବିତ୍ର ଦିନରେ ଏ ସ୍ୱାୟତ୍ତ ଶାସନ ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ଏ ଶାସନ ହେଉଛି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ସମସ୍ତଙ୍କ ସହଯୋଗରେ ଏ ପିପିଲି ଏନ୍ଏସି ଆଗକୁ ଯିବ।
Bureau report, news room.